ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଅତି ପ୍ରିୟ ଶ୍ରୀ ଅଞ୍ଜଳି ପାତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ TNT skill ସେଣ୍ଟରର ଏକ ନୂଆ ଭିଡ଼ିଓ ସହିତ। ମୁଁ TNT skill ସେଣ୍ଟରର ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗୋଟିଏ ସୁନ୍ଦର ଗଳ୍ପ ଦଶହରା ଭେଟି ଆଲୋଚନା କରିବା। ଦଶହରା ଭେଟି ଗଳ୍ପର ଗାଳ୍ପିକ ହେଉଛନ୍ତି ରାଜକିଶୋର ରାୟ। ରାଜକିଶୋର ରାୟ 1914 ମସିହାରେ ପୁରୀ ଜିଲ୍ଲାର ଛତାବର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1998 ମସିହାରେ ସେ ପରଲୋକ ଗମନ କରିଥିଲେ। ସେ ଜଣେ କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବେ ବହୁତ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ରଚିତ ନୀଳଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଜୀବନ ସଙ୍ଗୀତ, ଦୀପାଳି, ପଞ୍ଚବଲ୍ଲଭ ନାମରେ ଏକାଙ୍କିକା ସୃଷ୍ଟି କରି ସେ ଯଶସ୍ୱୀ ହୋଇଛନ୍ତି। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ସେ ନିଜର ଲେଖନୀ ମାଧ୍ୟମରେ ଏକ ସୁନ୍ଦର ରୂପ ପ୍ରଦାନ କରିଛନ୍ତି। ଏହି ଗଳ୍ପରେ, ମାନେ ଦଶହରା ଭେଟି ଗଳ୍ପରେ, ଆମେ ଲେଖକଙ୍କ ଜୀବନର ଏକ ସୁନ୍ଦର ଘଟଣା ଆଲୋଚନା କରିବା। ଏହି ଗଳ୍ପରେ ସେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ କିପରି ହୋଇଛି ତାହା ବର୍ଣ୍ଣନା କରିବା ସହିତ ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଙ୍କଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇପାରିଛି ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରିଛନ୍ତି। ରାଜକିଶୋର ରାୟ ନିଜ ଜୀବନରେ ହୋଇଥିବା ଗୋଟିଏ ଘଟଣାକୁ ଏଠାରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହ ବିବାହ ହୋଇଯାଇଥିଲା। ସୁନନ୍ଦା ହେଉଛନ୍ତି ରାଜକିଶୋର ରାୟଙ୍କର ସ୍ତ୍ରୀ। ବହୁତ ପିଲାବେଳୁ ସୁନନ୍ଦାଙ୍କ ସହିତ ରାଜକିଶୋର ରାୟଙ୍କର ବିବାହ ହୋଇଥିଲା। ସୁନନ୍ଦା ଥିଲେ ଜଣେ ଧନୀ ଘରର ସନ୍ତାନ। ରାଜକିଶୋର ରାୟ ସୁନନ୍ଦାଙ୍କ ଉପରେ ଯାହା ବି କିଛି ସୁନନ୍ଦାଙ୍କୁ ମାଗୁଥିଲେ, ସୁନନ୍ଦା ରାଜକିଶୋର ରାୟଙ୍କ ଶୂନ୍ୟ ଥାଳିରେ ତାକୁ ଅଜାଡ଼ି ଦେଉଥିଲେ ସତ, କିନ୍ତୁ ତାଙ୍କ ଅଜାଡ଼ିବାରେ ଯେଉଁ ଅହମ୍ ଆଉ ତିଳ ପ୍ରାୟ ଲୁଚି ରହିଥିଲା ତାହା ଲେଖକ ଜାଣିଥିଲେ। ସୁନନ୍ଦା କାବ୍ୟ କବିତା ପ୍ରେୟସୀ ଥିବା ବେଳେ ଲେଖକ ଥିଲେ ଖାଣ୍ଟି ବାସ୍ତବବାଦୀ। ଲେଖକ ବାସ୍ତବିକତାକୁ ଉପସ୍ଥାପନ କରୁଥିବା ବେଳେ ସୁନନ୍ଦା ନିଜ ମନର ଭାବକୁ ପ୍ରକଟ କରୁଥିଲେ। ଲେଖକ ଆଜି ଯେଉଁ ଅଶୀଣ ସକାଳ କଥା କହୁଛନ୍ତି ତାହା ପ୍ରାୟ 20 ବର୍ଷ ତଳର କଥା। ବିଜୟା ଦଶମୀର ସକାଳ ପ୍ରଭାତ ସୁନ୍ଦର ଓ ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁ ଗୁଣୁ ହୋଇ ନିଜ ରୁମ୍ ସଜାଡ଼ିବାରେ ଲାଗିଥିଲେ। ଗତ ରାତ୍ରିର ଅଳସ ଭାବ ଧୀର କଟିଯାଇଛି ତାଙ୍କ ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଗୃହସଜ୍ଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବରତ ତାନ ତରଙ୍ଗାୟତ ଭାବେ ବହି ଆସୁଛି ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯାଅ ମ, ଭୁଲିଗଲି, ତୁମ ରୁମଟାରେ ଟିକିଏ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ଟାଙ୍ଗିଛ, ଉଃ କି ଭୟକର! ଚାହିଁଲା ବେଳକୁ ମୋତେ ଭାରି ଭୟ ମାଡ଼େ। ନହବରତ ସ୍ୱରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଇଥିଲା, ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ସୁନ, ଏଠାରେ ସୁନ ହେଉଛନ୍ତି ରାଜକିଶୋର ରାୟଙ୍କର ସ୍ତ୍ରୀ ସୁନନ୍ଦା। ଲେଖକ ତାଙ୍କ ସ୍ତ୍ରୀଙ୍କୁ ସୁନନ୍ଦାକୁ ପ୍ରିୟରେ ସୁନ ବୋଲି ଡାକୁଥିଲେ। ମୁଁ କହିଲେ, ସୁନ, ମୁଁ ଯେତେବେଳେ ତମର ରୁଚିକର ହୋଇପାରୁନାହିଁ, ମୋ ରୁମ୍ର ଛବି ଗୁଡ଼ାକ କିପରି ବା ତୁମର ରୁଚିକର ହୋଇପାରିବ? ଏଇ ରାଗିଗଲ ବୋଧ ହୁଏ, କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ରାଜକିଶୋର ରାୟ କହିଲେ, ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମା ଗାନ୍ଧୀଙ୍କର ସେହି ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ମହାତ୍ମା ଗାନ୍ଧୀଙ୍କର ଚାଇନା କ୍ଲେ ମୂର୍ତ୍ତିକୁ ସଫା କରିବା ପାଇଁ ରାଜକିଶୋର ରାୟ ସୁନନ୍ଦାଙ୍କୁ କହିଥିଲେ। ଚାକରକୁ କହିଲେ, ଘରଟା ପରିଷ୍କାର କରିଦେବ। ସୁନନ୍ଦାଙ୍କୁ ରାଜକିଶୋର ରାୟ ପ୍ରଶ୍ନ କଲେ, ଆଚ୍ଛା, ମୋ ରୁମ୍ରେ ଥିବା କେଉଁ ଛବି ଗୁଡ଼ିକ ତମର ଭୟର କାରଣ କୁହ, ଏହି କ୍ଷଣି ତାକୁ ଦୂର କରିଦେବି। ଉତ୍କଳମଣିଙ୍କର ବିଶ୍ୱର ଯେଉଁ ଗୋଟାଏ ଲୋକ ନିଜର ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସୀ ଯାତ୍ରା, ଯାହାଙ୍କର ଅମୃତବାଣୀ ଶତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି? ଦୀନବନ୍ଧୁ ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି। Virgin Mary, Newton, ଶିବାଜୀ, Florence Nightingale, କାହାକୁ ଭୟ କରୁଛ ତମେ? ବର୍ଷ ବର୍ଷ ଧରି ଏହି ସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି ସୁନନ୍ଦା। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲି, କେଉଁ ଛବିଗୁଡ଼ାକ ଭୟର କାରଣ? ମୁଁ ଏହିକ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷର ଗୋଟାଏ ମାତ୍ର କୀଟ ମୁଁ ଛାଡ଼ିଦେଇ ପାରେ ନାହିଁ। ନା ଗୋ, ସେ ସବୁ ଛବି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟବୋର୍ଡ଼ରେ ଲଗେଇ ରଖିଛ, ସେ ସବୁ ତକ। କାବ୍ୟ କବିତା ମଦି ମୋର ନିଜ ଅଙ୍କଲକ୍ଷ୍ମୀ। ଏଇ ବାସ୍ତବ ଚିତ୍ରଗୁଡ଼ାକ ଅଳୀକ ବୋଲି ଭାବୁଛ? କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ମୁଁ ହଁ, ମନେ ପଡ଼ିଲା, ଆଜି ଯେ ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କ'ଣ ଦେବି? ସୁନନ୍ଦା ଅଭିମାନିନୀ। ଏଇ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବେ ବୋଲି ତୁମ ରୁମଟାରେ ହାତ ଦେଇପାରିଲେ ନାହିଁ। ଆମର ଆରମ୍ଭ କରିଥିଲେ, କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର। ସୁନନ୍ଦା ଉତ୍ଫୁଲ୍ଲ ହୋଇ କହିଲେ, କାହିଁକି ମନେ ପଡ଼ିବ? ଏ ବର୍ଷ କିନ୍ତୁ ମୁଁ ଛାଡ଼ିବି ନାହିଁ। ଗୋଟିଏ ରେଡ଼ିଓ, 2 ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଆଉ ମୋ ପାଇଁ 2 ଖଣ୍ଡ ଦାମିକିଆ ଶାଢ଼ୀ। ହଁ, ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚିତ। ସେଥିପାଇଁ ଲେମନ୍ ସ୍କ୍ୱାସ୍ 2 ବୋତଲ, ଟର୍କି 2ଟା, ଟର୍କିର ଅର୍ଥ କୁକୁଡ଼ା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ 2 2 ସେର ଆଣ। ଥାଉ ସୁନ। ଆଚ୍ଛା, ରାଜକିଶୋର ରାୟ ପ୍ରଶ୍ନ କଲେ ସୁନନ୍ଦାକୁ, ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ ମୁଁ ଶୁଣେ? ସୁନନ୍ଦା ହସି ହସି ଆରମ୍ଭ କଲେ, ସବଜଜ୍ ପ୍ରେମରାଜ ବାବୁ। ହଁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋ ପିଲାଦିନର ସାଥୀ, ଆଉ ତାଙ୍କ ଛୋଟ ପୁଅ ଝିଅ ପୁପୁ ଓ ମୀନା। ତାପରେ ବଙ୍କିମବାବୁ ପ୍ଲିଡର ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ। ତମେ ନିଶ୍ଚିତ ଚିହ୍ନ। ରାଜକିଶୋର ରାୟ କହିଲେ, ତମେ ନିଶ୍ଚିତ ଚିହ୍ନ, ସେମାନେ ତମର ଖୁବ୍ ପ୍ରଶଂସା କରନ୍ତି। କ୍ଷୁଦ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଚରଣକିଙ୍କର ବାବୁ ଯଦିଓ ଅବିବାହିତ। ଏତିକିବେଳେ ମା ଦୁଃଖିଆ ଆସି ରାଜକିଶୋର ରାୟଙ୍କ ଘର ଦୁଆରେ ପହଞ୍ଚିଲା। ତା ପୁଅକୁ ଦୁଧ ଖୁଆଇବ ବୋଲି ଟିକିଏ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କର ଆଦେଶ ଅପେକ୍ଷାରେ ରହିଲା। କଥା କହିଲା ବେଳେ ସୁନନ୍ଦାଙ୍କୁ କିଏ ବାଧା ଦେଲେ ସେ ବହୁତ ବିରକ୍ତି ହୁଅନ୍ତି। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା, ମନା କରିଦିଅ। ମୁଁ ପଚାରିଲି ଅର୍ଥ ରାଜକିଶୋର ରାୟ ପଚାରିଲେ, ରମୁ ତାର ପିଲାଟା କେଡ଼େ? ରମୁ ସମର୍ପଣରେ ଟିକିଏ ମାଆକୁ ଅନେଇ କହିଲା, ଏଇ ମାସକର ହେବ। ବଡ଼ ଦୁଃଖ ବାବୁ, ତାର ଦୁଧ ଟିକିଏ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳ ଛୁଆଟିକୁ ହାପୁଡ଼ାଇ ଦିଏ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ। କାଉଚ ଉପରୁ ମୁଁ ଉଠି ଛିଡ଼ା ହେଲି। ଦୁର୍ଗାମଣ୍ଡପ ଉପରୁ ନହବରତ ଧ୍ୱନି ଭାସି ଆସୁଥାଏ। କହିଲି, ରମୁ, ସେରେ ଚିନି ତାକୁ ଦେ। ତାକୁ କହ ତା ପିଲା 2 ବର୍ଷ ହେବା ଯାଏଁ ପ୍ରତିଦିନ ରାଜକିଶୋର ରାୟଙ୍କର ଘର ଦୁଆର ପାଖକୁ ଆସି ଚିନି ଓ କ୍ଷୀର ନେଇକି ଯାଉଥିବ। କ'ଣ କହୁଛ ସୁନନ୍ଦା? ପିଲାଟା ବଞ୍ଚିଯାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହି ଚାଲିଲି, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ। ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ, ରାଜକିଶୋର ରାୟ କହିଲେ, ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡ଼େ। ଶୀଘ୍ର ତିଆରି ହୋଇଯାଅ। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ, ସୁନନ୍ଦା କହିଲେ। ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ରହିଲେ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆସୁଣୀ। ନ ହେଲେ କ୍ଷତି କ'ଣ? ତୁମେ ପାଦରେ ଚାଲିଯିବ, ଦେଖିବ, ବୁଝିବ। ଏଥିରେ ତୁମ ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କ'ଣ? ଏହି ଏଥିରେ ତୁମର ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କ'ଣ? ଏହି ବାକ୍ୟରୁ ଆମେ ଜାଣିବାକୁ ପାଇଲେ ଯେ ରାଜକିଶୋର ରାୟ ଇଞ୍ଜିନିୟର ଥିଲେ। ସହରର ଛକ ଜାଗାମାନଙ୍କରେ ଯେତେବେଳେ ରାଜକିଶୋର ରାୟ ଆଉ ତାଙ୍କ ସ୍ତ୍ରୀ ସୁନନ୍ଦା ଚାଲି ଚାଲି ଯାଉଥିଲେ ବଜାରକୁ ଦଶହରା ପାଇଁ ସାମାନ ଆଣିବାକୁ, ସେ ଦେଖିଲେ ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କଲେ। ରାଜକିଶୋର ରାୟଙ୍କର ସୁନନ୍ଦା ଦୃଷ୍ଟି ଆକର୍ଷଣ କରାଇଲେ। ଇ ଲୋ, କେଡ଼େ ଅସନା ପିଲାଟା, କେଡ଼େ ଅସନା ପିଲାଟା ମ! ମୁଁ ବୋଧହୁଏ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ମାଗନ୍ତାଟାଏ। ଦେଖ ମ, ଦେଖ ମ, କୁକୁର ବାନ୍ତି ଗୁଡ଼ାକ କେମିତି ଚାଟି ପକାଉଛି। ଇହି, ଇଲୋ ମା ଲୋ, ଥୁ ଥୁ। ମା କି ତାର କ'ଣ ଗାତ ଚୁଲି ହେବ ଛିଡ଼ା ହୋଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ଇହି, ଚାଲ ମ, ମୋ ମୁଣ୍ଡ କ'ଣ ହୋଇଯାଉଛି, ଚାଲ। ସୁନନ୍ଦାର ବିସ୍ଫାରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି, ଯାହା ତା ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ଅନ୍ଦାଜ 5 ବର୍ଷର ମଣିଷ ପିଲା। ମୁଣ୍ଡଟା ହାଣ୍ଡି ଭଳି, ଉଦରଟା ଫୁଲିଛି ଅସମ୍ଭବ ଭାବରେ। ଆଖି ନାହିଁ, କେବଳ ଗାଡ଼ ଦୁଇଟା। ଗୋଟିଏ ଧାର ପିମ୍ପୁଡ଼ି ସେଇ ଗାଡ଼କୁ ଆକ୍ରମଣ କରିବା ପାଇଁ ଆଗେଇଛନ୍ତି। ହାତ ଗୋଡ଼ ଚାରୋଟି, ଚାରିଖଣ୍ଡ କାଉଡ଼ିଆ କାଠି। ହାତ ଥପୁଡ଼ାରେ ଟିପ୍ ଟିପ୍ ହୋଇ ଯାଇଛି ଚମ। ହନୁ ହାଡ଼ ଦୁଇଟା ମୁଣ୍ଡ ଖପୁରିରୁ 8 ଆଙ୍ଗୁଳ ଖଣ୍ଡେ ବାହାରି ଆସିଛି। କୁକୁରଟା ସଦ୍ୟ ବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି ତାକୁ ଶୁଙ୍ଘି ହତଭାଗା ମା ବାଁ ହାତ ପାପୁଲିରେ ପଶେ ବାନ୍ତି ଧରି ଡାହାଣ ହାତରେ ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଭିତର ତଣ୍ଡୁଳ କେତୁଟା ପାଟିକୁ ପକାଇ ଦେଉଛି ଟପ୍ ଟପ୍। ତାର ବୁଭୁକ୍ଷା ଯେପରି ଅପ୍ରହିତ ବିରାଟ। ତା ପରେ ପରେ ଦେଖିଲି, ଟୋକାଟା ଭାତଦାନା ବାନ୍ତି ଭିତର ଆଉ ଘାଣ୍ଟି ନ ପାରି ପୋଷାକପତ୍ର କୁକୁର ବାନ୍ତି ତଡ଼କି ପାପୁଲି ଠେଲି। ତାପରେ ତାର ମା ନାଳରେ ଭାସୁଥିବା ଗୋଟିଏ ଖଲିପତ୍ରକୁ ଦେଖିଛି। ସେଇ ଖଲିପତ୍ରରେ କିଛି ଖାଦ୍ୟର ସନ୍ଧାନ କରିବାର ଆଶା ନେଇ ସେଇ ଖଲିପତ୍ର ପଛେ ପଛେ ଦୌଡ଼ିଛି। ଯେତେବେଳେ ସେ ଖଲିପତ୍ର ଉଠାଇ ବାହାର କରିଛି, ଦେଖିଲା ସେଥିରେ କିଛି ଖାଦ୍ୟ ନାହିଁ। ତାର ପିଲା ମାଗନ୍ତା ଯେଉଁ କୁକୁର ବାନ୍ତି ଚାଟୁଥିଲା, ତାର ମା ଗୋଟିଏ ନିର୍ଘାତ ଲାତ ମାରି ମର ବୋଲି କହି ତାକୁ ତଳେ ପକାଇଦେଲା ଏବଂ ସେଇ କୁକୁର ବାନ୍ତି ଗୁଡ଼ାକୁ ସେ ନିଜେ ଚାଟି ପଳାଇଲା। ତାପରେ ରାଜକିଶୋର ଡାକିଲେ, ଶୁଣୁଛ? ଏଁ। ସୁନନ୍ଦା କହିଲେ, ଏଁ। ରାଜକିଶୋର ରାୟ କହିଲେ, ରେଡ଼ିଓ ଦୋକାନ ଆଉ ଦୂରରେ ଟିକିଏ ଅଛି। ସୁନନ୍ଦା, ରେଡ଼ିଓ? ରାଜକିଶୋର ରାୟ, ହଁ। ଯିବ? ରାଜକିଶୋର ରାୟ କହିଲେ, ଯିବ, ଚାଲ। ସହରର ରାଜପଥ ଛାଡ଼ି ଗଳି ଭିତରେ ପହଞ୍ଚିଲି ମୁଁ ଓ ସୁନନ୍ଦା। ସୁନନ୍ଦାର ପଥଚଲା ଅଭ୍ୟାସ ନାହିଁ, ତାଙ୍କୁ ବାଧିଲାଣି। ହଠାତ୍ ଶୁଣିଲି କିଏ କହୁଛି, 2 ମାସର ପିଲା ମାସେ ହେଲା କ୍ଷୀର ମୁହଁ ଦେଖିନି। ମା ଢାଙ୍କୁଣୀ ଯାହା ପେଜ ମନ୍ଦେ ତାକୁ ପିଆଇ ଦେଲା। ପିଲାଟା ତା ଆଖି କାନ ଖସି ମା କୋଳରେ ସେଇଠି ଢଳି ପଡ଼ିଲା। ହା ଭଗବାନ, ହା! ମୁଁ ଆଗେଇ ଚାଲିଲି। ସୁନନ୍ଦା ମୋର ହାତ ଧରି କହିଲେ, କୁଆଡ଼େ ଯାଉଛ? କାହିଁକି? ସେ ଶାଢ଼ୀ, ରେଡ଼ିଓ, ତାପରେ ଅଙ୍ଗୁର, ପେସ୍ତା ଏସବୁ। ନା, ଥାଉ। ଦେଖିଲି ସୁନନ୍ଦାର ଆଖି ଛଳ ଛଳ, କପୋଳରେ ଝାଳ। ରାମ ନାମ ସତ୍ୟ, ରାମ ନାମ ସତ୍ୟ ହରେ। ଓହୋ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟାଏ ଚଳନ୍ତା ଟାକ୍ସି ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବସାଇ ଡ୍ରାଇଭରଙ୍କୁ କହିଲି, ଚାଲ ବଙ୍ଗଳାକୁ। ଠିକ୍ ସେତିକିବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମଟର ପାଖେ ଛିଡ଼ା ହେଲେ। କାନ୍ଧ ଉପରେ ସମିତିର ହୁଦା। ସାର୍, ବୁଢ଼ା 8 ଦିନ ଭୋକରେ ଏହିକ୍ଷଣି ଟଳିପଡ଼ିଲା। ପ୍ରତିଦିନ ପିଲା, ମଣିଷ, ମାଇପି, ବୁଢ଼ା ହୋଇ 10 15 ଉଠେଇବାକୁ ପଡ଼ୁଛି। ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଏ ସମିତି କିଛି ସାହାଯ୍ୟ ଭିକ୍ଷା କରେ। ଦେବେ ସାର୍ କିଛି? ସୁନନ୍ଦାର ବେପଥୁ ହାତ ବଢ଼େଇଦେଲା 20 ଟଙ୍କା। ଆଖିରେ ପାଣିରେ ତାଙ୍କର ଆଖି ଦୁଇଟା ସେତେବେଳକୁ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣ ମାଆଙ୍କୁ ଦେଖି ସେବକଟି ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ଫଟାଳ ପରେ ଫଟାଳି। କେବେ ଅନାହାର ନୁହେଁ ମହାମାରୀ ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ରାମ ନାମ ସତ୍ୟ ହରେ, ରାମ ନାମ ସତ୍ୟ ହରେ। ଲୋକଟି ଚାଲିଗଲା। ମୁଁ ଚାହିଁଛି। ଅମ୍ଳାନ ବଦନରେ କକେଇରେ ସେ କାନ୍ଧ ଦେଇଦେଲା। ସୁନ, ମୁଁ ଡାକିଲି। ମୋର ଆର୍ଦ୍ର କଣ୍ଠରେ ବୋଧହୁଏ ଡାକଟା ଭୟଙ୍କର ଶୁଭିଥିବ। ସୁନନ୍ଦା ଚମକି ମୋ ମୁହଁକୁ ଚାହିଁ ରହିଲେ। ମୁଁ କହିଲି, ଟାକ୍ସି ଚାଲୁ ବଙ୍ଗଳାକୁ ନୁହେଁ, ଶାଢ଼ୀର ଦୋକାନକୁ, ଅଙ୍ଗୁର ଦୋକାନକୁ। ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ। ସୁନନ୍ଦା ଉଚ୍ଛ୍ୱସିତ କୋହ ସହିବାର ସୀମା ପାର ହୋଇଥିଲା। କହିଲେ, ମୋତେ କ୍ଷମା କର। ପଡ଼ିଯାଉ ସେ ନିମନ୍ତ୍ରଣ। ମୋ ରାଣ। ଖାଅ। ତୁମ ରୁମର ଯେଉଁ ଏହିଭଳି ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ରୁମରେ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ସବୁ ଜିନିଷ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁଖରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ। ସେତକ ସରିଗଲେ ମୁଁ ଆଉ ଟଙ୍କା ଯୋଗେଇ ଦେବି। ଏମାନେ କିପରି ବଞ୍ଚନ୍ତୁ? ସେହିଦିନଠାରୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହୋଇଛି। ପ୍ରତି ସଞ୍ଜରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ନିଜେ ସୁନନ୍ଦା ଚୁଲାରେ ବସାନ୍ତି ହାଣ୍ଡି। ସାକ୍ଷାତ ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହୋଇଛି। ମିଳେଇ ଯାଇଛି ଦୁଇ ହୃଦୟ ଭିତରେ ତୁଙ୍ଗ ବ୍ୟବଧାନ। ଧନ୍ୟବାଦ।